+3 ଥାର୍ଡ଼ ସେମିଷ୍ଟାର ଯେଉଁ ପିଲାମାନଙ୍କର ଉତ୍କଳ ୟୁନିଭର୍ସିଟି, ତାଙ୍କର କ'ଣ ଅଛି ନା 6 ତାରିଖରେ ଏକ୍ଜାମ୍ ରହିଛି। ତ ଏକ୍ଜାମ୍ ପାଇଁ ପିଲାମାନେ ବହୁତ ବ୍ୟସ୍ତ ବିବ୍ରତ ହୋଇଯାଉଛନ୍ତି। କାହିଁକି ନା ତାଙ୍କର କମ୍ୟୁନିକେଟିଭ୍ ଇଂଲିଶ ରହୁଛି। ତ କମ୍ୟୁନିକେଟିଭ୍ ଇଂଲିଶରେ ପ୍ରାୟତଃ ବ୍ୟାକ୍ ଲାଗିବାର ଚାନ୍ସ ଅଧିକ ଅଛି। ଠିକ୍ ଅଛି। ତ ପିଲାମାନେ, ସବୁ ପିଲାମାନେ ଜାଣିଛନ୍ତି କି ତାଙ୍କର ପାଟର୍ନଟି କ'ଣ ରହିଛି। ଯଦି ପାଟର୍ନଟି ସମସ୍ତେ ଜାଣିଛେ, ଯେଉଁଟାକି MCQ type ରହିବ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ, ତ ସେଥିପ୍ରତି କାହାର ବି ଟେନସନ୍ ନେବାର ନାହିଁ କି ବ୍ୟାକ୍ ଲାଗିବ ବୋଲି। କାହିଁକି ନା ଆମର ସେଥିରୁ 20ରୁ 30 ମାର୍କ ପିଲାମାନେ କେଉଁଥିରୁ ଆସୁଛି ନା ପ୍ୟାସେଜରୁ ଆସୁଛି। ଯେଉଁ ଆମର କମ୍ପ୍ରିହେନ୍ସିଭ୍ ପ୍ୟାସେଜ୍ ରହିଥାଏ, ତ ସେ ପ୍ୟାସେଜଟି ଯଦି ଗୋଟେ ପିଲା ଠିକ୍ ଭାବରେ ଆଟେଣ୍ଡ କରିପାରୁଛି, ସେ କେତେ ରଖିପାରୁଛି ନା 20ରୁ 30। ପିଲାମାନେ ଦେଖନ୍ତୁ, ବୁଦ୍ଧିମତ୍ତାର ସହିତ ଯଦି ଆମେ ପାଠ ପଢ଼ିବା, ଟିକେ ଟ୍ରିକ୍ ଅନୁଯାୟୀ ପଢ଼ିବା, ଦେନ୍ ଆମେ ଇଜିଲି ପିଲାମାନେ ପାସ୍ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆଜି ଆମେ ଟ୍ରିକ୍ଟି ଶିଖିବା କି ଆମେ ପ୍ୟାସେଜଟିକୁ କେମିତି ଆଟେଣ୍ଡ କରିବା। ଯଦି ଆମେ ପ୍ୟାସେଜର ମିନିଂ ମଧ୍ୟ ବୁଝିପାରୁଛୁ, without understanding the meaning of the passage ଆମେ କେମିତି କୋଶ୍ଚିନ୍ ଗୁଡ଼ିକୁ ଆଟେଣ୍ଡ କରିବା। ଏଠି ଦେଖନ୍ତୁ, ଗୋଟେ ପ୍ୟାସେଜ ମୁଁ ନେଇଯାଇଛି। ଏଇଟା ପିଲାମାନେ ତୁମର ପୂର୍ବ ବର୍ଷର ପ୍ରଶ୍ନ, ଯେଉଁ ଉତ୍କଳ ୟୁନିଭର୍ସିଟିର ଆସିଥିଲା। ତ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପେପରକୁ ହିଁ ଦେଖିକି ମୁଁ ନେଇଛି। ଆଉ ହଁ, ଯେତିକ ଯେଉଁ ସବୁ ପିଲାମାନେ ସିଲେକ୍ଟେଡ଼ କୋଶ୍ଚିନ୍ ଆମେ ଦେଇଛୁ, ତ ସେଗୁଡ଼ିକ ସବୁ କ'ଣ ନା ତୁମର ପ୍ରିଭିୟସ୍ ଇୟର କୋଶ୍ଚିନ୍ ପେପରରୁ ବେଷ୍ଟ ହେଇକି ଅଛି। ଠିକ୍ ଅଛି। ତ ସେଥିପାଇଁ ମୁଁ କହୁଛି, ତୁମେ ବୁକ୍ରୁ ପଢ଼। ଏମିତି ବି ହେଇପାରେ ସେମାନେ ବୁକ୍ରୁ ଚେଞ୍ଜ ମଧ୍ୟ କରିପାରିଥାନ୍ତି। ଯଦି ତୁମେ କନସେପ୍ଟଟିକୁ ଭଲ ଭାବରେ ବୁଝିଯାଇଛ ନା, ତୁମେ କେଉଁଠାରେ ବି ହାରିବନି। ଠିକ୍ ଅଛି। ଏବେ ଦେଖନ୍ତୁ କ'ଣ କରୁଛି, କେମିତି ଆମେ ପ୍ୟାସେଜକୁ ଆଟେଣ୍ଡ କରିବା। ତ ଏଠି ଗୋଟେ ଦେଇଦେଲା ଗୋଟେ ପ୍ୟାସେଜଟା ଟୋଟାଲି, ଆମେ ପ୍ୟାସେଜଟିକୁ ଟୋଟାଲି ପଢ଼ିବାନି। ତ ଏଠି ମୁଁ ଗୋଟେ ପିଲାଙ୍କ ଠାରୁ ଗୋଟେ କ୍ୱେଶ୍ଚିନ୍ ପେପରଟି ପିଲାମାନେ ମାଗିକି ଆଣିଛି, ତ ଏ ଭିଡ଼ିଓଟି ବନେଇବା ପାଇଁ, କାହିଁକିନା ଏଇଟା ପିଲାମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ପିଲାମାନେ, ଏହାର ଦୁଇଟି ପ୍ୟାସେଜ୍ ଆସିଥିଲା। ଠିକ୍ ଅଛି। ଦୁଇଟି ପ୍ୟାସେଜ୍ ଏଇ ଉତ୍କଳ ୟୁନିଭର୍ସିଟି ଏକ୍ଜାମରେ ଆସିଥିଲା। ତ ଦେଖନ୍ତୁ କେମିତି ଆଟେଣ୍ଡ କରିବେ। ଏଠି ଫାଷ୍ଟ ପିଲାମାନେ କ'ଣ ଦେଲା ନା ରିନ୍ୟୁଏବଲ୍ ଏନର୍ଜି ରିଡ୍ୟୁସେସ୍ ଡ୍ୟାସ୍ ଦେଇଛି। କ'ଣ ଏଇଟା ରିଡ୍ୟୁସ୍ କରିଥାଏ? ରିଡ୍ୟୁସ୍ କରିଥାଏ ମିନ୍ସ ପିଲାମାନେ କ'ଣ ଏହା କମେଇ ଦେଇଥାଏ ରିନ୍ୟୁଏବଲ୍ ଏନର୍ଜି? ଦେଖିଦେବେ, ଅପସନ୍ ଗୁଡ଼ିକ ଦେଖିଦେବେ। First, man's dependence on fossil fuels and fight climate change. ଯାହା ବି ଦେଇଦେଲା ତୁମର ଅପସନ୍ ଗୁଡ଼ିକ, ତାକୁ ପଢ଼ିଦେବେ। ସରିଲା। ସେକେଣ୍ଡ କୋଶ୍ଚିନ୍କୁ ପଢ଼ିବେ। ସବୁବେଳେ ମନେ ରଖିବେ ପିଲାମାନେ, ସେ ଯେଉଁ କହୁଛି "Read the passage thoroughly", ଭଲ ଭାବରେ ପ୍ୟାସେଜଟିକୁ ପଢ଼ନ୍ତୁ। ତ ମୁଁ ତୁମକୁ ରେକମେଣ୍ଡ କରୁଛି କି ତୁମେ "Read the question thoroughly", ତୁମେ କ'ଣ କର ନା କ୍ୱେଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ପଢ଼। ଏବେ କ'ଣ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍ଟି ନା hydro electricity is a major source of dash. ଦେଖିଦେଲା, ହାଇଡ୍ରୋ ଇଲେକ୍ଟ୍ରିସିଟି କଥା କହିଲା। ତାପରେ କ'ଣ ଅପସନ୍ ରହିଛି ନା renewable energy, renewable energy, both A and B, none of the ରହିଛି। ନେକ୍ସଟ କ୍ୱେଶ୍ଚିନ୍ଟି ପଢ଼ିବା। The renewable energy can be କ'ଣ ନା ରିପ୍ଲାନିସ୍ଡ ନ୍ୟାଚୁରାଲି ଦେଇଛି, ଏକ୍ଜଷ୍ଟେଡ୍ ନ୍ୟାଚୁରାଲି ଦେଇଛି। ପିଲାମାନେ, ଯାହା ବି ପ୍ୟାସେଜ୍ ଆସିବ, ଡାଇରେକ୍ଟ ନର୍ମାଲ କ୍ୱେଶ୍ଚିନ୍ ଆସିବ। ଆମେ ଏଇଟା UPSC exam ଦେଉନୁ କି ଆମେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉନୁ ଯାହାକି କ୍ୱେଶ୍ଚିନ୍ ହାର୍ଡ଼ ଆସିବ। ପ୍ରଥମ କଥା ମନେ ରଖିବେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି। ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍କୁ ପଢ଼ିଦେବେ। ଫସିଲ୍ ଫୁଏଲ୍ସ ଆର୍ ଡ୍ୟାସ୍ ଦେଇଛି, finite, non finite, neither nor ଦେଇଛି, ନନ୍ ଅଫ୍ the ଦେଇଛି। ଯଦି ଗୋଟେ ପିଲା ଜାଣିନାହିଁ ବି ଫାଇନାଇଟ୍ର ମିନିଂ କ'ଣ, ନନ୍ ଫାଇନାଇଟ୍ର ମିନିଂ କ'ଣ, ଆମେ ପଢ଼ିବା କେମିତି ଆଟେଣ୍ଡ କରୁଛେ, ମୁଁ ସେଇଟାକୁ ତୁମମାନଙ୍କୁ ଦେଖେଇ ଦେଉଛି। ରିନ୍ୟୁଏବୁଲ୍ ଏନର୍ଜି is dash, ଆମେ କିଛି ବି ମିନିଂ ଏହାର ବୁଝୁନୁ। ଇକୋ ଫ୍ରେଣ୍ଡଲି ଦେଇଛି, non eco friendly, neither nor, none of these. Then କ'ଣ ଦେଇଛି ପିଲାମାନେ ନା ରିନ୍ୟୁଏବୁଲ୍ ଏନର୍ଜି କ'ଣ ନା ହେଲ୍ପସ୍, ଯେଉଁଟା ହେଲ୍ପ କରେ କ୍ଲାଇମେଟ୍ ଚେଞ୍ଜ। ଦେନ୍ ଦେଇଛି doesn't help climate change. Then ଆମେ ଦେଖିବା କ'ଣ ନା nitrogen oxide is an dash, water pollutant ନା ଏୟାର ପଲ୍ୟୁଟାଣ୍ଟ ଦେଇଛି, both A and B, none of these. ଏବେ ଆମେ ଦେଖିବା, କହିଲା hydro electric plants can work, କହିଲା for long periods of time, for short periods of time, neither nor ଦେଇଛି, ନନ୍ ଅଫ୍ these ଦେଇଛି। ଏବଂ ତୁମର ଏଇ ଯେଉଁ କ୍ୱେଶ୍ଚିନ୍ଟି ରହିଛି, ଏଇଟା ଟିକେ ଟ୍ରିକି ରହିଛି। ଏଇଟା ବି ପିଲାମାନେ ଇଜି ରହିଛି, କାହିଁକିନା ଆଡ଼ଜେକ୍ଟିଭ୍ ଫର୍ମ ଯଦି ଯିଏ ଜାଣିଥିବ ସେ କରିଦେବ। ଏନର୍ଜି ପ୍ରଡ୍ୟୁସର ଦେଇଛି, ଆଡ଼ଜେକ୍ଟିଭ୍ ଫର୍ମଟା ତୁମେ ଦେଖିଲେ ମଧ୍ୟ ଜାଣିଦେବ। ଦେନ୍ ଲାଷ୍ଟ ମିନିଂ ରହିଛି ରିପ୍ଲେନିସ୍ର ମିନ୍ସ। ପିଲାମାନେ, ପ୍ୟାସେଜରୁ ଦେଖନ୍ତୁ, 30ରୁ 40 ମାର୍କ ତୁମର ପ୍ୟାସେଜ ଆସୁଛି। କାହିଁକିନା ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ତ 40 ଏକ ମାର୍କିଆ ତୁମର ଆସେ କେତୋଟି ନା 40ଟା ଆସେ। 1ରୁ 40 ନମ୍ବର ପ୍ରଶ୍ନ ଯାଏଁ ତୁମର ହେଉଛି କ'ଣ ନା ଏକ ମାର୍କିଆ। ଦେନ୍ 41ରୁ 60 ଯାଏଁ ହେଉଛି 2 ମାର୍କିଆ। ଦେଖନ୍ତୁ, ଯଦି ଆମେ 41ରୁ 50 ଯାକେ ପଡ଼ୁଛି କ'ଣ ନା ଗୋଟିଏ ପ୍ୟାସେଜରୁ 10ଟା କ୍ୱେଶ୍ଚିନ୍ ପଡ଼ିଲା ପିଲାମାନେ, କେତେ ମାର୍କ ନା 20 ମାର୍କ।
ଆଉ ଯେଉଁ ନେକ୍ସଟ ପ୍ୟାସେଜ ରହିଛି, ସେଥିରୁ ପିଲାମାନେ 10 ମାର୍କ ପଡ଼ୁ କି 20 ମାର୍କ ପଡ଼ୁ, ତାମାନେ ଜାଣିଦିଅ କି ତୁମର 30ରୁ 40 ମାର୍କ। ପିଲାମାନେ, କେତେ ଇଜି we ରହିଛି ତୁମମାନଙ୍କ ପାଇଁ ଗୋଟେ ମାର୍କ ଆଟେଣ୍ଡ କରିବା ପାଇଁ, କେମିତି ସ୍କୋର କରିବା ପାଇଁ। ଯଦି ପିଲାଟି ବୁଝିବ ଠିକ୍ ଭାବରେ, ଆମେ ଯାହା ସବୁ କ୍ଲାସ୍ ଗୁଡ଼ିକ କରିଛୁ ସେଗୁଡ଼ିକୁ ଦେଖିବ, ଜମାରୁ ପିଲାମାନେ ସେ କେବେ ବି ଫେଲ୍ ହେବନି ବା ତାର ବ୍ୟାକ୍ ଲାଗିବନି। ଠିକ୍ ଅଛି। ଦେଖନ୍ତୁ, ଏବେ ଆମେ ଦେଖିବା କୋଶ୍ଚିନ୍କୁ କିପରି ଭାବେ ଆଟେଣ୍ଡ କରିବା। ଆମେ ସବୁ ପଢ଼ିଦେଲୁ କ'ଣ କ'ଣ ରହିଥିଲା। ଏଇଠିକି ଏବେ ଆସିବା କୋଶ୍ଚିନ୍ ପାଖକୁ। ଦେଖନ୍ତୁ, କହିଲା ଦ ପିଲାମାନେ, ଆମେ ଜାଣିଦେଲୁ କେଉଁଠି କ'ଣ ରହିଲା। ଏବେ ଦେଖିବା, the concept of renewable energy has gained significant attention in recent years as a way to reduce our dependence on fossil fuel. କ'ଣ କରୁଛି ନା ଆମ ରିଡ୍ୟୁସ୍ କ'ଣ କରୁଛି ପିଲାମାନେ? ରିଡ୍ୟୁସ୍ଟା ବୋଧେ ଆମେ ପଢ଼ିଥିଲେ ନା କୋଶ୍ଚିନ୍ରେ? ହଁ, ପଢ଼ିଥିଲେ। କେଉଁଠି ପଢ଼ିଥିଲେ ନା କ'ଣ ରିଡ୍ୟୁସ୍ କରୁଛି ନା our dependence on fossil fuels and combat climate change. ପିଲାମାନେ ଜାଣିପାରିଲେ ତ କ'ଣ ପାଇଁ ଆମେ କୋଶ୍ଚିନ୍ ପଢ଼ିଥିଲୁ ପ୍ରଥମେ? ଏ ଦେଖନ୍ତୁ, ପ୍ରଥମର ଆନ୍ସର୍ ମିଳିଗଲା, ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍ ମିଳିଗଲା। ଏ କ'ଣ ରିଡ୍ୟୁସ୍ କରେ ନା man's dependence on fossil fuels and fight climate change. ଜାଣିଗଲେ ପିଲାମାନେ? ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍ ମିଳିଗଲା। କେମିତି ଆମେ କଲେ? କୋଶ୍ଚିନ୍କୁ ଆମେ କେବଳ ପଢ଼ିଥିଲେ। ଏବେ ଦେଖିବା ନେକ୍ସଟ। ଏଇ ଯାଏଁ ଜାଣିନେଲେ। ଦେନ୍ କହିଲା, solar, wind, hydro electric, geothermal and biomass are examples of renewable energy sources. ପିଲାମାନେ, ଏଇଠି ଗୋଟେ କ'ଣ ଆସିଲା? ଏଇଠି ଆସିଲା କ'ଣ? Hydro electric. ତ ପିଲାମାନେ, ଏଇଟା ଗୋଟେ କୋଶ୍ଚିନ୍ ଥିଲା। କ'ଣ ଥିଲା ଏଇଟା କୋଶ୍ଚିନ୍ରେ? ତ କହିଥିଲା hydro electricity is a major source of dash. ପିଲାମାନେ, ଏଠି ତ ଇଏ କ'ଣ କହୁଛି? Renewable energy source. ଦେଖନ୍ତୁ କେତେ ଇଜି, ଆମେ କିଛି କରିବାକୁ ପଡ଼ୁଛି କି? ପ୍ୟାସେଜ ଆମେ ବୁଝିପାରୁନୁ, କ'ଣ ପ୍ୟାସେଜ ଦେଇଛି, ଏଇଟା କ'ଣ ଦେଇଛି ମୁଁ ତ ବୁଝିପାରୁନି, ଗୋଟେ ପିଲା ମଧ୍ୟ ବୁଝିପାରୁନି କ'ଣ ଦେଇଛି। ଆମେ କିଛି ବୁଝିବାର ଆବଶ୍ୟକ ନାହିଁ କି ମୁଁ ଏଠିକି ଆସିଛି ତୁମକୁ ପ୍ୟାସେଜ ବୁଝେଇବି ତା ନୁହେଁ। କେମିତି ଆମେ ଟ୍ରିକ୍ରେ ଉତ୍ତର ଦେବା ସେଇଟାକୁ ପଢ଼ିବା। ଠିକ୍ ଅଛି ପିଲାମାନେ? ତ ଏଗେନ୍ ମୁଁ କହୁଛି, ଆମେ ଯେଉଁ ସବୁ କ୍ଲାସ୍ ନେଇଛୁ ପିଲାମାନେ, ତୁମର your degree guide, ତ your degree guide ୟୁଟ୍ୟୁବରେ ତୁମେ ଯେତେବେଳେ ସର୍ଚ୍ଚ କରିଦେବ, ତ your degree ଗାଇଡ଼ରେ ତୁମର ଯାହା ସବୁ କ୍ଲାସ୍ ହେଇଛି ସେଇ କ୍ଲାସ୍ ଗୁଡ଼ିକ କରିବ, ପ୍ଲସ୍ ଡିଗ୍ରୀ କ୍ଲାସ୍ ଓଡ଼ିଶାରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଇଛି, ଏତିକ କ୍ଲାସ୍ କରି ଦୁଇଥର ତୁମକୁ, ଥରେରୁ ଦୁଇଥର ତୁମକୁ ଇଂରାଜୀ ବହିଟିକୁ ପଢ଼ିବାର ଅଛି। ଠିକ୍ ଅଛି? ଯଦି ପଢ଼ିଥିବ ତ ପିଲାମାନେ, ମୁଁ 100% ଗ୍ୟାରେଣ୍ଟି ଦେଇ କହୁଛି କି ତୁମର ବ୍ୟାକ୍ ଲାଗିବ ନାହିଁ। ଠିକ୍ ଅଛି? You will not face difficulties in your exam. ତ ଏଇଠି ଆମେ ଜାଣିଦେଲେ କ'ଣ ନା ଆମର ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ମିଳିଗଲା। Hydro electricity is a major source of କ'ଣ ନା ରିନ୍ୟୁଏବଲ୍ ଏନର୍ଜି। ଏବେ ଆମେ ପିଲାମାନେ କ'ଣ ପଢ଼ିବା? ତ ଏବେ ଆମେ ଦେଖିବା ପୁଣି ଏବେ ପ୍ୟାସେଜଟିକୁ ପଢ଼ିବା। କହିଲା, these sources are called renewable because they can be replenished naturally. ପିଲାମାନେ, they can be replenished naturally, ଏଇଟା ଗୋଟେ ଆମେ କେଉଁଠି ପଢ଼ିଥିଲେ? ଦେଖିବା କୋଶ୍ଚିନ୍, ରିପ୍ଲାନିସ୍ଡ କଥା ଆମେ ପଢ଼ିଥିଲେ ହେଇଠି। ପିଲାମାନେ ଦେଖନ୍ତୁ, the renewable energy can be dash replenished naturally ନା ଏକ୍ଜଷ୍ଟେଡ୍ ନ୍ୟାଚୁରାଲି। ଏକ୍ଜଷ୍ଟେଡ୍ କଥା ତ ଦେଇନି। ଆମେ ଏଠି ଅଧିକା ଯେଉଁ ମାଇଣ୍ଡକୁ ୟୁଟିଲାଇଜ୍ କରିବା କିଛି ଆବଶ୍ୟକ ନାହିଁ। କାହିଁକି ମୁଁ କହିଦେଲି ନା ଆମେ UPSC exam ଦେଉନୁ କି ଆମେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉନୁ କି ଆମକୁ ଏତେ ଓରିଡ଼ ହେବାର ଅଛି ନା ଆମକୁ ଭାବିବାର ଅଛି। ଡାଇରେକ୍ଟ ଯେଉଁ ପିଲାଟି ମୋତେ ଜାଣି ବି ପାରୁନି ନା, ଏ ଟ୍ରିକ୍କୁ ଥରେ ୟୁଜ୍ କର। ସମସ୍ତଙ୍କୁ କହୁଛି, ସମସ୍ତେ ୟୁଜ୍ କର ପିଲାମାନେ। ଗୋଟେ କୋଶ୍ଚିନ୍ ତୁମର ଭୁଲ ହେଇଯିବ, ଦୁଇଟା କୋଶ୍ଚିନ୍ ଭୁଲ ହେଇଯିବ, ଆଉ ଆଠଟା କୋଶ୍ଚିନ୍ କଦାପି ପିଲାମାନେ ଭୁଲ ହେବନି। It is my guarantee. ଠିକ୍ ଅଛି? ଏଇଟା ହେଲା କ'ଣ ହେବ ନା ରିପ୍ଲାନିସ୍ଡ ନ୍ୟାଚୁରାଲି। ଡାଇରେକ୍ଟ ଆନ୍ସର୍ ଦେଲା ପିଲାଟି। ଏବେ ପୁଣି ଆମେ ପ୍ୟାସେଜକୁ ଯିବା। ପ୍ରଥମେ କିନ୍ତୁ କୋଶ୍ଚିନ୍କୁ ପଢ଼ିବ, read the question thoroughly. ବୁଝି ହେଉଛି ତ? ଗଲା, ଦେନ୍ କହିଲା, unlike fossil fuels which take millions of years to form and are finite. ପିଲାମାନେ, ଏଇଠି ଦେଖନ୍ତୁ, ଆରେ ଆମେ ଗୋଟେ ଫାଇନାଇଟ୍ ଗୋଟେ କଥା ପଢ଼ିଥିଲୁ, ଫସିଲ୍ ଫୁଏଲ୍ କଥା ମଧ୍ୟ ପଢ଼ିଥିଲୁ କୋଶ୍ଚିନ୍ କି ଶୁଣିଥିଲୁ। ଦେଖନ୍ତୁ, ଫସିଲ୍ ଫୁଏଲ୍ ଆଇଲା, unlike fossil fuels which take millions of years to form and are finite. ଏଇଠିକି ଆସନ୍ତୁ ଭାରି। Fossil fuels are dash finite ନା ନନ୍ ଫାଇନାଇଟ୍? ଆନ୍ସର୍ ପିଲାମାନେ ତୁମେ ପାଇଗଲଣି, କ'ଣ ନା ଫାଇନାଇଟ୍। କେମିତି ଜାଣିଲୁ ଆମେ? ନା ଆମେ ପଢ଼ିଥିଲୁ। କେଉଁଠି ଦେଖିଥିଲୁ ଆମେ? ନା ଏଠି ଦେଖିଥିଲୁ। ବୁଝିହେଲା? ଏଠି କିଛି ବାହାଦୁରୀ କଥା ନାହିଁ, ଜଣେ ଇଜିଲି ଆନ୍ସର୍ ଦେଇପାରିବ। ଆର୍ ଫାଇନାଇଟ୍ କାହିଁକି ନା ଫସିଲ୍ ଫୁଏଲ୍ସ ଦେଇଛି, ଯେଉଁଟାକି which ଲଗା ହେଇଛି ତା ପାଇଁ କ'ଣ ନା ପ୍ରୋନାଉନ୍। ପ୍ରୋନାଉନ୍ କ୍ଲାସ୍ ଯେଉଁମାନେ କରିଛ ହିଁ, ଏଗୁଡ଼ିକ ହେଲା ପିଲାମାନେ କ'ଣ ନା ରିଲେଟିଭ୍ ପ୍ରୋନାଉନ୍। ଆମେ ଏଗୁଡ଼ିକ କ୍ଲାସ୍ରେ କରିକି ବୁଝେଇ ଦେଇଛୁ। ଯେଉଁ ପିଲାଟି ଆମ କ୍ଲାସ୍ଟି ଦେଖି ଆସିଛି, ତ ସିଏ ଇଜିଲି ଏଗୁଡ଼ିକୁ କ'ଣ ନା ଆଟେଣ୍ଡ କରିପାରିବ, କନଫିଡେଣ୍ଟଲି ସିଏ ଆଟେଣ୍ଡ କରିବ।
ଏବେ ଦେଖିବା ନେକ୍ସଟ। ଆମେ ଆନ୍ସର ପାଇଗଲୁ ନା? ଏବେ ଆମେ ପଢ଼ିବା ପୁଣି ପ୍ୟାସେଜ୍। କୋଶ୍ଚିନ୍ କି ଯିବେନି, କୋଶ୍ଚିନ୍ ଥରେ ପଢ଼ିବେ, ମାଇଣ୍ଡରେ ରଖିଦେବେ ସେଗୁଡ଼ିକ କ'ଣ ରହିଛି। ଦେନ୍ କହିଲା, one of the main advantages of renewable energy is that it is environmentally friendly. ଜାଣି ଏଇଟା ଗୋଟେ ଆମେ କେଉଁଠି ପଢ଼ିଥିଲେ ଏନଭାରମେଣ୍ଟାଲି ଫ୍ରେଣ୍ଡଲି। ଦେଖନ୍ତୁ, ଆସିଗଲା। Renewable energy is dash non eco friendly, eco friendly. ପିଲାମାନେ, ଇକୋ ଶବ୍ଦଟି କ'ଣ ନା ଏନଭାରମେଣ୍ଟାଲ ସହ ଜଡ଼ିତ। ଏଇଟା ଗୋଟେ ଟ୍ରିକ୍ର ୟୁଜ୍ ଦେଇଛି ତ, ତଥାପି ପିଲାଟି ଜାଣିପାରିବ। ତ ଏଠି ଫ୍ରେଣ୍ଡଲି ଦେଇଛି, ଆମେ ନନ୍ ଫ୍ରେଣ୍ଡଲି କଥା ତ ଦେଇନି, not friendly କଥା, ଫ୍ରେଣ୍ଡଲି ଦେଇଛି ମାନେ ଇକୋ ଫ୍ରେଣ୍ଡଲି ପିଲାଟି ମାରିଦେବ, କିଛି ଅସୁବିଧା ନାହିଁ। ଏବେ ଦେଖିବା, ପୁଣି ଯିବା ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଟିକେ ପଳେଇବା। ହଁ, ଏଠି ଆସିଲା, renewable energy sources do not produce greenhouse gases which contribute to climate change. ତ ଇଏ କ'ଣ କରୁଛି ନା ଏଗୁଡ଼ା କିଛି କରେନି, ପ୍ରଡ୍ୟୁସ୍ କରେନି। କିଏ ନା ରିନ୍ୟୁଏବୁଲ୍ ଏନର୍ଜି, ଯେଉଁଟା କ୍ଲାଇମେଟ୍ ଚେଞ୍ଜକୁ କରେ। ଦେନ୍ କ'ଣ କହିଲା? They also do not produce harmful air pollutants like sulphur dioxide and nitrogen oxide. ପିଲାମାନେ, ଏଇଟା ଗୋଟେ ପଢ଼ିଥିଲେ ଆମେ। ଚାଲନ୍ତୁ କୋଶ୍ଚିନ୍ ପାଖକୁ ଯିବା। ଯେଉଁଠି ପାଇଯିବେ କୋଶ୍ଚିନ୍ ପାଖକୁ ପୁଣି ଆସିବେ। ଏଠି ମଧ୍ୟ କୋଶ୍ଚିନ୍ଟି ବନିଗଲା। ରିନ୍ୟୁଏବୁଲ୍ ଏନର୍ଜି କ'ଣ କରେନି ନା ଡଜଣ୍ଟ ହେଲ୍ପ କ୍ଲାଇମେଟ୍ ଚେଞ୍ଜ, ଆଉ ଗୋଟେ ଦେଇଛି ହେଲ୍ପସ୍ କ୍ଲାଇମେଟ୍ ଚେଞ୍ଜ। ଏଇଠି ବା ଆମେ ପିଲାମାନେ ଦେଖିଲେ ପ୍ୟାସେଜରେ କ'ଣ ଦେଇଥିଲା ଏଠି ନା renewable energy sources do not produce greenhouse gases which contribute to climate change. ବୁଝିପାରିଲେ ତ? ଏଠି କ'ଣ କରୁଛି? ଏଇଠି ଆସିବେ ଭାରି, ଆମେ ଜାଣିଦେବା କ'ଣ ନା ହେଲ୍ପସ୍ କ୍ଲାଇମେଟ୍ ଚେଞ୍ଜ। ସିଏ ତ ଦେଇଛି ପିଲାମାନେ do not, ତାମାନେ do not ଦେଇଛି ମାନେ ଏଠି ରିନ୍ୟୁଏବଲ୍ ଏନର୍ଜିଜ୍ ଥିଲା ବୋଲି, ମାନେ ଏନର୍ଜି ଗୁଡ଼ିକ ପ୍ଲୁରାଲ୍ ଥିଲା ବୋଲି, ତ ଏଠି ଆମେ ଡଜଣ୍ଟ ୟୁଜ୍ କରିଦେବା, doesn't help climate change. Answer କେମିତି ପାଇଲ ଦେଖିଲ, ବୁଝିପାରିଲ ତ? ଯେଉଁମାନେ ଗ୍ରାମାରର ଫଣ୍ଡାମେଣ୍ଟାଲ କ୍ଲାସ୍ ଗୁଡ଼ିକ ଟିକେ ପିଲାମାନେ କରିଦିଅନ୍ତୁ, ଯେଉଁ ଯାହା ବି ସବୁ ଆମେ ୟୁଟ୍ୟୁବରେ କ୍ଲାସ୍ ଗୁଡ଼ିକ ନେଇଛୁ, your degree guide, ତ ୟୁଟ୍ୟୁବରେ ତୁମେମାନେ ସର୍ଚ୍ଚ କରିଦେବ କି your degree guide, ଦେନ୍ ତୁମର ରହିଛି ଡିଗ୍ରୀ କ୍ଲାସ୍ ଓଡ଼ିଶା। ଏଇ ଦୁଇଟା ଚ୍ୟାନେଲ୍ ମାଧ୍ୟମରେ ଆମେ ଯାହା ବି କିଛି କ୍ଲାସ୍ ନେଇଛୁ, ଗ୍ରାମାର କ୍ଲାସ୍ ଗୁଡ଼ିକ, ଯେଉଁଟାକି ଫାଉଣ୍ଡେସନ୍ ବ୍ୟାଚ୍, ଯାହାଦ୍ୱାରା ତୁମର ଗୋଟେ ବେସିକ୍ କ'ଣ ନା ଅଣ୍ଡରଷ୍ଟାଣ୍ଡିଂ ହେଇଯିବ ଗ୍ରାମାର ଉପରେ, ତୁମେମାନେ କ୍ୱେଶ୍ଚିନ୍ ଗୁଡ଼ିକ ପଢ଼ିପାରିବ, ଇଂଲିଶ ଉପରେ ଟିକେ ତୁମର ନଲେଜ୍ ଆସିବ, ତୁମେ ବୁଝିପାରିବ। ଠିକ୍ ଅଛି। ଏବେ ଆମେ ଦେଖିଦେବା ପିଲାମାନେ କ'ଣ କହିଛି। ଏଠି ଆମେ ପଢ଼ିଲେ ଗୋଟେ କ'ଣ ନା ଏଇଠି ଗୋଟେ ଆସିଲା dioxide, sulphur dioxide, nitrogen oxides. ତ ପିଲାମାନେ, କୋଶ୍ଚିନ୍ ବୋଧେ ବି ଗୋଟେ ଦେଇଛି ସେମିତି ନା କ'ଣ? ତ ଦେଖନ୍ତୁ, ମୁଁ କେତେ ଇଜି ୱେରେ ତୁମମାନଙ୍କୁ କହୁଛି କେମିତି ଆଟେଣ୍ଡ କରିବ। ତ ହଁ, ତ ନାଇଟ୍ରୋ ଅକ୍ସାଇଡ଼ ଦେଇଛି, ନାଇଟ୍ରୋଜେନ୍ ଅକ୍ସାଇଡ଼ is ଏ ଦେଇଛି, ଆନ୍ ଦେଇଛି, ୱାଟର ପଲ୍ୟୁଟାଣ୍ଟ, ଏୟାର ପଲ୍ୟୁଟାଣ୍ଟ। ଠିକ୍ ଅଛି। ତ ଆମେ ଗୋଟେ ପଢ଼ିଥିଲେ ଏୟାର ପଲ୍ୟୁଟାଣ୍ଟ ବୋଲି। ଏଠି ପଳେଇ ଆସିବା କୋଶ୍ଚିନ୍ ପାଖକୁ। ଦେଇଛି, they also do not produce harmful air pollutants like sulphur dioxide, nitrogen oxide. ତାମାନେ ନାଇଟ୍ରୋଜେନ୍ ଅକ୍ସାଇଡ଼ ପିଲାମାନେ କ'ଣ ନା ଏୟାର ପଲ୍ୟୁଟାଣ୍ଟ। ପିଲାଟି ବୁଝିପାରି ନାହିଁ, ତ ସେ ପିଲାଟି କ'ଣ ମାରିଦେଇକି ଆସିଛି ନା ବୋଥ୍ ଏ ଆଣ୍ଡ ବି। ତ ସିଏ ପିଲାମାନେ ୱାଟର ପଲ୍ୟୁଟାଣ୍ଟ ଦେଇଛି କି ଦେଇନି? ଆମେ କାହିଁ ବୋଥ୍ ମାରିବା? ତ ଆମର ଯାହା କୋଶ୍ଚିନ୍ ଦେଇଛି ସେ ଆନ୍ସର। ତ ନାଇଟ୍ରୋଜେନ୍ ଅକ୍ସାଇଡ଼ କ'ଣ ହେଇଗଲା ନା ଏୟାର ପଲ୍ୟୁଟାଣ୍ଟ। କ୍ଲିଅର? ଏବେ ଦେଖିବା ନେକ୍ସଟ, ପୁଣି ଟିକେ ପଢ଼ିଦେବା। ଦେନ୍ କହିଲା, another advantages of renewable energy is that it can provide a reliable and stable source of energy. For example, hydroelectric plants can operate for long periods of time without interruption. ଏଇଠି ଆମେ ପାଇଗଲେ ପିଲାମାନେ କ'ଣ ନା hydroelectric plants can work for long periods of time ନା for short periods of time? ତ ପିଲାମାନେ, ସିଏ ତ ଦେଇଛି ଏଠି for long periods of time. ଏଇଠି ଆମେ ଦେଖିଲେ hydroelectric plants can operate for long periods of time. ତ ଆନ୍ସର କ'ଣ ହେଇଯାଉଛି ଏଠି? ତ ଆନ୍ସର ଏଠି ହେଇଯାଉଛି for long periods of time. ବୁଝିହେଲା ସମସ୍ତେ? ତ ଏଇଟା ମଧ୍ୟ ମୁଁ କହିଦେଉଛି କି ଏନର୍ଜିର ଆଡ଼ଜେକ୍ଟିଭ୍ ଫର୍ମ ପିଲାମାନେ ହେଇଯିବ ଏନର୍ଜେଟିକ୍, ପ୍ରଡ୍ୟୁସର ହେଇଯିବ ପ୍ରଡକ୍ଟିଭ୍। ବୁଝିହେଲା ସମସ୍ତେ? କେମିତି ଯେଉଁ ଜାଗାରେ ଆମର ଏଥିପାଇଁ କିଛି ପିଲାମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ରୁଲ୍ ଗୁଡ଼ିକ ଅଛି କେମିତି ଲଗେଇବା। ଯେମିତି ଆକ୍ଟିଭ୍, ଆମେ ଗୋଟେ ୱାର୍ଡ଼ କହିବା ଆକ୍ଟିଭ୍, ବୁଝିହେଉଛି? ଆକ୍ଟିଭ୍ କହିଲେ, ଆକ୍ଟିଭେଟ୍ କହିଲେ, ଆକ୍ଟିଭେଟ୍ କହିଲେ, ଆକ୍ଟିଭିଟି କହିଲେ, ତ ଇଏ ହେଉଛି ଗୋଟେ ନାଉନ୍। ଗୋଟେ ଆଡ଼ଜେକ୍ଟିଭ୍ କେମିତି ହେଉଛି, ଗୋଟେ ଭର୍ବ କେମିତି ହେଉଛି, ପୁଣି ଆଡ଼ଭର୍ବ କେମିତି ହେଉଛି, ତ ଏଥିପାଇଁ ମଧ୍ୟ କିଛି ଟ୍ରିକ୍ ରହିଛି। ତ ସେଥିପାଇଁ ମୁଁ ସେ ଭିଡ଼ିଓଟି କାହିଁକି ଆଣୁନି ନା ଆମର 1ରୁ 2 ମାର୍କ ତୁମର ଏକ୍ଜାମ୍ ଆସୁଛି। ତ 2 ମାର୍କ ପାଇଁ ଆମେ ଏତେ କିଛି ପଢ଼ିବା ଆବଶ୍ୟକ ନାହିଁ, ଯାହା ବି ଆମର ବୁକ୍ରେ ଦେଇଛି। ତ ଏଇଟା ଗୋଟେ ଏକ୍ସଟ୍ରା ନଲେଜ୍, ଯଦି ଗୋଟେ ପିଲାଟେ ଜାଣିଥିବ ସେ ଇଜିଲି କରିପାରିବ। ଯଦି ନ ଜାଣିଛି ସେ ତାର ଅସୁବିଧା କିଛି ହେବନି, କାହିଁକିନା ଏଠି ନେଗେଟିଭ୍ ମାର୍କିଂ ନାହିଁ। ତ ପିଲାମାନେ, ଏଠି କ'ଣ ନା ଏଠି ସିଏ ନ ଜାଣିଥିବ ବୋଲି ଯେକୌଣସି ହେଲେ ଗୋଟେ ଅପସନ୍ ସିଏ ଏଠି ଚୁଜ୍ କରିକି ଆସିବ, ଯେଉଁଟା ତାକୁ ସୁଇଟେବୁଲ୍ ଲାଗୁଛି। ଠିକ୍ ଅଛି। କିନ୍ତୁ ଆଉ ଯାହା ସବୁ କହିଲି, ଯେମିତି ପ୍ୟାସେଜରେ ମୁଁ ବୁଝେଇଲି, ରିପ୍ଲେନିସ୍ ମାନେ ବୁଝିପାରୁଛ, ରି ଲାଗିଛି ମାନେ ଆଉ ଥରେ ୟୁଜ୍ ହେଇପାରିବ, ଆଉ ଥରେ ୟୁଜ୍ ହେଇପାରିବ। ତ ଏଠି ତ କିଛି ଦେଇନି, ଡାଇରେକ୍ଟ ଲେଖିଦେବା get a new supply of। Get a no supply ଦେଇଛି, ନୋ ଅପେକ୍ଷା ତ ଏ ନ୍ୟୁ ହେବ, ଡାଇରେକ୍ଟ ମାରିଦେବ, ଠିକ୍ ସଇଲା। ବୁଝିହେଲା ପିଲାମାନେ? କ୍ଲିଅର? କେଉଁଭଳି ଭାବେ ଆମେ ପ୍ୟାସେଜ୍ ଗୁଡ଼ିକୁ ଆଟେଣ୍ଡ କଲେ? ପ୍ୟାସେଜରେ ଯାହା ଦେଇଛି ଆମେ ସେଇଆ କରିବା, ଆମକୁ କିଛି ଏକ୍ସଟ୍ରା ମାଇଣ୍ଡ ୟୁଟିଲାଇଜ୍ କରିବାର ନାହିଁ କି କିଛି ଅଲଗା ଜିନିଷ ଦେଖିବାର ନାହିଁ। ଆଗ ଫାଷ୍ଟ କୋଶ୍ଚିନ୍ ଗୁଡ଼ିକ ଦେଖିବା। ଏଥିରୁ ଆମେ କ'ଣ ଶିଖିଲେ? What we have learned throughout this lecture? କ'ଣ ଶିଖିଲେ ନା ଆମେ ଶିଖିଲୁ ଡାଇରେକ୍ଟ ଆମେ କୋଶ୍ଚିନ୍ ପଢ଼ିବା, read the question thoroughly over and over again. କାହିଁକି ମୁଁ କହୁଛି ବାରମ୍ବାର ବାରମ୍ବାର କୋଶ୍ଚିନ୍କୁ ପଢ଼? ଜମା ବି ପିଲାମାନେ ପ୍ୟାସେଜକୁ ଯିବନି। ପ୍ୟାସେଜକୁ ପଢ଼ିବ ମାନେ ତୁମେ ବାଉଳି ଖାଇବ, କାହିଁକିନା ତୁମେମାନେ ଆଉ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବନି। ପ୍ୟାସେଜ୍ ପଢ଼ିଲେ ତୁମେ ବୁଝିପାରିବନି, ତୁମେ ମେଣ୍ଟାଲି ହାରାସ ହେଇଯିବ, ମେଣ୍ଟାଲି ଟର୍ଚର୍ ହେଇଯିବ। କାହିଁକିନା ଏକ୍ଜାମ୍ରେ ବସିଥିଲା ବେଳେ ତୁମେ ଭାବିବି କାଳେ ଭୁଲ ହେଇଯିବ କି, କାଳେ ଏଇଟା ହେଇଯିବ କି, ଆରେ ଏ ଆନ୍ସର୍ଟା ବି ତ ହେବ, ଆରେ ସେ ଆନ୍ସର୍ଟା ବି ତ ହେବ। ପିଲାମାନେ, ସତ କୁହ, ଏଇଟା ଘଟେ ନା ନାହିଁ? ତ ଏଇଟା ସମସ୍ତଙ୍କ ସହିତ ଘଟେ। ତ ସେଥିପାଇଁ ଟ୍ରିକ୍ ହେଲା, ଡାଇରେକ୍ଟ ତୁମେ କ'ଣ କରିବ ନା ଡାଇରେକ୍ଟ କୋଶ୍ଚିନ୍କୁ ପଢ଼ିବ। କୋଶ୍ଚିନ୍କୁ ଯାହା ପଢ଼ିଲ ତାକୁ ମାଇଣ୍ଡରେ ରଖିବ, ଦେନ୍ ତାକୁ ପ୍ୟାସେଜ୍ ସହିତ ପଢ଼ିକି ୟୁଟିଲାଇଜ୍ କରିବ। ବୁଝିହେଲା? କ୍ଲିଅର? ଆମେ କେଉଁଭଳି ଭାବରେ ଆଟେଣ୍ଡ କଲେ? ତ ଆଉ ହଁ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ଆମେ ଟେଲିଗ୍ରାମ ଚ୍ୟାନେଲ୍ ଗୋଟେ ଖୋଲି ଦେଇଛୁ। ପିଲାମାନେ, ଯେଉଁମାନେ ଜଏନ୍ ହେଇନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ସେମାନେ ଯାଇ ସେଠାରେ ଜଏନ୍ ହେଇଯାଆନ୍ତୁ। ଆଉ ଯେଉଁମାନେ your degree ଗାଇଡ଼କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ your degree ଗାଇଡ଼କୁ ଜଲ୍ଦି ଯାଇ ୟୁଟ୍ୟୁବରେ ସର୍ଚ୍ଚ କରି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ତାଙ୍କର ଫୋର୍ଥ ସେମିଷ୍ଟାରରେ ପିଲାମାନେ ଯାହା ବି ସବୁ ମ୍ୟାଥ୍ କ୍ଲାସ୍ ଗୁଡ଼ିକ ରହିଛି, ଲଜିକାଲ୍, ତ ତୁମେ ଜାଣିଥିବ ଯେମିତି ଥାର୍ଡ଼ ସେମିଷ୍ଟାରରେ ଇଂଲିଶ ଅଛି, ଫୋର୍ଥ ସେମିଷ୍ଟାରରେ ସେମିତି ମ୍ୟାଥ୍ ଅଛି। ତ ସେ ଚ୍ୟାନେଲ୍ ମାଧ୍ୟମରେ ଏବଂ ଡିଗ୍ରୀ କ୍ଲାସ୍ ଓଡ଼ିଶା ମାଧ୍ୟମରେ ଆମେ ସବୁ କ୍ଲାସ୍ ଗୁଡ଼ିକ ନେଇଯିବୁ। ଠିକ୍ ଅଛି। ତ ଭିଡ଼ିଓ ଯିଏ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯେଉଁ ପିଲାମାନେ ଆମର ଗ୍ରାମାର କ୍ଲାସ୍ ଗୁଡ଼ିକ ଦେଖିନି, ଯେଉଁଟାକି ଫାଉଣ୍ଡେସନ୍ ବ୍ୟାଚ୍, ତ ସେମାନେ ସେଗୁଡ଼ିକ ଦେଖିଦିଅନ୍ତୁ, ଯାହାଦ୍ୱାରା ତାଙ୍କ ଏକ୍ଜାମ୍ରେ ସେମାନେ ନିଜର ବେଷ୍ଟ ପରଫର୍ମାନ୍ସ ଦେଇକି ଆସିପାରିବେ। ଠିକ୍ ଅଛି। ତ ଭିଡ଼ିଓଟି ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।